ହେ ଏଭ୍ରିୱାନ୍, ତ ଚାଲନ୍ତୁ ଆଜି ରଜ ଉପଲକ୍ଷେ ବନେଇବା ପୋଡ଼ପିଠା, ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ରଜ ସ୍ପେସିଆଲି ପୋଡ଼ପିଠା। ତ ମୁଁ ଏଠି ନେଇଯାଇଛି ଚାଉଳ ଗୁଣ୍ଡ। ମୁଁ ଗୋଟେ କପ୍ର ଚାଉଳକୁ ଭିଜେଇକି ତାକୁ ଟିକେ ଡ୍ରାଏ କରିଦେବେ। ଡ୍ରାଏ କରିକି ତାକୁ ଚାଉଳ ଚୁନା ବନେଇଦେବେ। ତ ମୁଁ ଗୋଟେ କପ୍ର ଚାଉଳରେ ଏତିକି ଚାଉଳ, ଯେତିକି ଚାଉଳ ଚୁନା ବନିବ ସେତିକି ଚାଉଳ ଚୁନା ମୁଁ ନେଇଯାଇଛି। ତାପରେ ମୁଁ ଏଠି ଅଳେଇଚ କିଛି ଆଉ ଗୋଲମରିଚ କିଛି ଗୁଣ୍ଡ କରିକି ରଖିଦେଇଛି। ତାପରେ କାଜୁ କିଛି ଭାଜିକି ରଖିଦେଇଛି ଘିଅରେ। ତ ଆପଣମାନେ ଚାହିଁଲେ କାଜୁ ବି ସ୍କିପ୍ କରିପାରିବେ। ତ ମୁଁ ଗୋଟିଏ ନଡ଼ିଆକୁ ଫାଳେ କୋରିକି ରଖିଛି ଆଉ ଫାଳେ ଖଣ୍ଡ ଖଣ୍ଡ କରି ରଖିଛି। କାଜୁ ନେଇଯାଇଛି, ଏଠି ଅଦା କିଛି ଗ୍ରେଟେଡ଼ କରି ନେଇଯାଇଛି ଆଉ ତେଜପତ୍ର ନେଇଯାଇଛି। ତାପରେ ମୁଁ ଏଠି ବାଡ଼ିରୁ ନେଇ ଆସିଥିଲି କଦଳୀପତ୍ର। କଦଳୀପତ୍ରରେ ପୋଡ଼ପିଠାଟା ବନେଇଲେ ଏଇଟା ଗୋଟେ ଭଲ ଫ୍ଲେଭର୍ ଆଣିଥାଏ। ତ କଦଳୀ ପତ୍ରରେ ନିହାତି ଭାବରେ ଟ୍ରାଏ କରିବେ ପୋଡ଼ପିଠା ବନେଇବା ପାଇଁ। ତାପରେ ମୁଁ କଡ଼େଇ ନେଇଯାଇଛି, ସେଥିରେ 1.5 କପ୍ ନେଇଯାଇଛି ପାଣି। ଯେତିକି ଚାଉଳ ନେଇଥିବେ ସେତିକି ପାଣି ନେଇକି ଆଉ ଅଧା ଅଧିକ ନେବେ। ତାପରେ ଗୁଡ଼ ସ୍ୱାଦ ଅନୁସାରେ ଦେବେ। ଯଦି ମିଠା ଅଧିକ ଖାଆନ୍ତି, ଗୁଡ଼ ଅଧିକ ଦେବେ, ତ ଯଦି କମ୍ ଖାଆନ୍ତି, ଗୁଡ଼ କମ୍ ଦେବେ। ତ ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ। ତାକୁ ଫୁଟିବା ପର୍ଯ୍ୟନ୍ତ ଭଲ ଭାବରେ ଛାଡ଼ି ନେବେ। ପାଣି ଫୁଟି ସାରିଲା ପରେ ମୁଁ ସେଠି ଅଧା କପ୍ ଯେଉଁ ଏକ୍ସଟ୍ରା ଦେଇଥିଲି, ସେ ଅଧା କପ୍ ଏକ୍ସଟ୍ରା ପାଣି ବାହାର କରିଦେବେ। ଯେତେବେଳେ ଦରକାର ପଡ଼ିବ, ଆପଣମାନେ ଅଳ୍ପ ଅଳ୍ପ କରିକି ପାଣି ପକାଇବେ। ସେଥିପାଇଁ ଅଧା କପ୍ ଯେଉଁ ଏକ୍ସଟ୍ରା ଦେଇଥିବେ, ତାକୁ ବାହାର କରିଦେବେ। ତାପରେ ସେଠି ତେଜପତ୍ର ପକାଇ ନେବେ। ତେଜପତ୍ର ପକାଇକି ତାପରେ ଆମେ ଯେଉଁ ନଡ଼ିଆ, କାଜୁ, ଗୋଲମରିଚ ଆଉ ଆମର ଅଳେଇଚ ଗୁଣ୍ଡ ରଖିଥିଲେ ଆଉ ଅଦା ଗ୍ରେଟେଡ଼ କରି ରଖିଥିଲେ, ତାକୁ ପକାଇ ନେବା। ପକାଇ ଦେଇକି ପାଣିକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ପାଣି ଦେଖନ୍ତୁ, ଆମର ଭଲ ଭାବରେ ପୁରା ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରି ପକାଇବା। ଗୋଟେ ହାତରେ ପକାଇବା ଆଉ ଗୋଟେ ହାତରେ ଗୋଳେଇବା। ଅଳ୍ପ ଅଳ୍ପ କରି ପକାଉଥିବା ଆଉ ଗୋଳଉଥିବା ସେଥିରେ। ଏମିତି କଲେ ଆଉ ଆମର ଲମ୍ପସ୍ ଆସିବନି, ବିଣ୍ଡା ଆଉ ହେବନି। ବିଣ୍ଡା ବିଣ୍ଡା ନହେଲେ ବିଣ୍ଡା ବିଣ୍ଡା ହେଇଯିବ, ଆପଣମାନେ ଗୋଳେଇ ପାରିବେ ନାହିଁ। ତେଣୁ କରିକି ଅଳ୍ପ ଅଳ୍ପ ପକାଇବେ, ଅଳ୍ପ ଅଳ୍ପ କରିକି ଗୋଳଉଥିବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେବେ। ସବୁ ଚାଉଳ ଚୁନା ଯାକ ପକାଇ ନେଇକି ଭଲ ଭାବରେ ମିକ୍ସ କରିନେବେ। ଆଉ ଯେତେବେଳେ ଦରକାର ପଡ଼ିବ, ଆମେ ଯେଉଁ ପାଣି ଏକ୍ସଟ୍ରା ରଖିଥିଲେ ସେଇ ପାଣିକୁ ଅଳ୍ପ ଅଳ୍ପ କରିକି ଦେବା। ଆଉ ଗୋଟେ ସଫ୍ଟ ଡୋରେ, ସଫ୍ଟ ବନେଇବେ, କାରଣ ଯେତେବେଳେ ପୋଡ଼ ପିଠାଟା ହେବ ସେତେବେଳେ ନହେଲେ ଟାଣ ହେଇଯିବ ପୋଡ଼ ପିଠାଟା। ସେଥିପାଇଁ ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ମିକ୍ସ କରିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏଇ ଷ୍ଟେଜ୍ରେ ଅଳ୍ପ ଅଳ୍ପ କରି ସେ ଯେଉଁ ପାଣି ଏକ୍ସଟ୍ରା ପାଣି ରଖିଥିଲେ ତାକୁ ପକାଉଥିବେ ଆଉ ଗୋଳଉଥିବେ। ଅଳ୍ପ ଅଳ୍ପ କରିକି ସବୁ ପାଣି ଯାକ ଦେଇଦେବେ, ସବୁ ପାଣି ଲାଗିଯିବ। ଗୋଟେ କପ୍ ଯଦି ଚାଉଳ ନେଇଛନ୍ତି ଚୁନା ପାଇଁ, ସେଥିରେ 1.5 କପ୍ ପାଣି ଦେବେ। 1.5 କପ୍ ପାଣିରୁ ହାଫ୍ କପ୍ ପାଣି ରଖିବେ ଆଉ ଗୋଟେ କପ୍ରେ ଚାଉଳ ଗୁଣ୍ଡ ଗୋଳେଇବେ ଆଉ ହାଫ୍ କପ୍ ପରେ ଅଳ୍ପ ଅଳ୍ପ କରିକି ଦେବେ। ଏଇଭଳି ଭାବରେ ଯଦି ପୋଡ଼ପିଠାଟା କରିବେ, ତାହେଲେ ବହୁତ ଭଲ ପୋଡ଼ପିଠାଟା ବନିବ, ପୁରା ପରଫେକ୍ଟ ପୋଡ଼ପିଠା ବନିବ। ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ କରି ପାଣି ଦେଇ ପୁରା ପାଣି ଦେଇଦେବେ ଆଉ ଏମିତି ସଫ୍ଟ do ବନେଇଦେବେ। କଡ଼େଇରୁ ଯେମିତି ଛାଡ଼ିଯିବ ଆମର, ସେଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିକି ଆମେ ଆଉ ଗୋଟେ ଜାଗାରେ କାଢ଼ି ନେବା। ତାପରେ କଦଳୀ ପତ୍ରକୁ ଟିକେ ଏମିତି ନିଆଁରେ ସେକି ନେବା ଏଇଭଳି ଭାବରେ, ଦେଖନ୍ତୁ। ତାପରେ ଆମେ ଯେଉଁ କଡ଼େଇରେ ପିଠାଟା ପୋଡ଼ିବା, ସେଇ କଡ଼େଇରେ ତେଲ ଦେଇଦେବେ। ଯଦି ତେଲ ଦେବେ, ନଦେଲେ ବି ଚଳିବ, କାରଣ ଆମେ କଦଳୀ ପତ୍ରଟା ପୁରା ଦେଇଦେବା ଆମେ କଡ଼େଇରେ। ତାପରେ କଦଳୀ ପତ୍ରକୁ ଟିକେ ଭଲ ଭାବରେ ନିଆଁରେ ସେକି ସାରିଲା ପରେ ଆମେ ତାକୁ ଘିଅ ହେଉ, ତେଲ ହେଉ, ସେଥିରେ ଭଲ ଭାବରେ ଲଗେଇ ନେବା। ଭଲ ଭାବରେ ଚାରିଆଡ଼େ ଲଗେଇ ଦେଇକି ଆମେ କଡ଼େଇରେ କଦଳୀ ପତ୍ରକୁ ସାଇଜ୍ କରିକି ରଖିନେବା। ତା ଉପରେ ଆମେ ଯେଉଁ ଜନ୍ତୁଣି ରଖିଥିଲେ ପୋଡ଼ପିଠା ପାଇଁ, ସେ ଜନ୍ତୁଣିକୁ ସାଇଜ୍ କରି ସେଥିରେ ଦେଇଦେବା। ଦେଇଦେଇକି ତା ଉପରେ ଆମେ ଭଲ ଭାବରେ ଟିକେ ସାଇଜ୍ କରିନେବେ। ଯେହେତୁ ଆମର ପିଠାଟା ଗରମ ଅଛି, ଟିକେ ହାତରେ ପାଣି ନେଇକି, ପାଣି ନେଉଥିବେ, ଆଉ ପାଣି ନିଅନ୍ତୁ ବା ତେଲ ନିଅନ୍ତୁ, ପାଣି ନେଉଥିବେ ଆଉ ତାକୁ ସାଇଜ୍ କରିନେବେ ପୋଡ଼ ପିଠାଟିକୁ। ଦେଖନ୍ତୁ, ଏଇଭଳି ଭାବରେ। ତାପରେ ଆମେ ସେଥିରେ କିଛି କାଜୁ ଆଉ ଆମର ଚେରିରେ ଗାର୍ନିସ୍ କରିଦେଇଛୁ ପୋଡ଼ ପିଠାଟାକୁ। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ରଜରେ ତ ଆମର ସ୍ପେସିଆଲି ପୋଡ଼ପିଠା ବନାଯାଇଥାଏ। ଏଇଟା ହେଉଛି ଓଡ଼ିଶା ସ୍ପେସିଆଲି ପୋଡ଼ପିଠା। ରଜରେ ନିହାତି ଭାବରେ ପୋଡ଼ପିଠା ବନେଇକି ଖାଆନ୍ତୁ ଆଉ ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ପୋଡ଼ପିଠାଟି ପୁରା ପରଫେକ୍ଟ ବନିବ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ ମୋର ଫୁଡ଼ିଜ୍ ପସନ୍ଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାଇବେ କେମିତି ମୋର ଭିଡ଼ିଓ ଗୁଡ଼ିକ ଲାଗୁଛି। ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଭଲ ଭାବରେ ମୁଁ କାଜୁ ଆଉ ଆମର ଚେରିରେ ଗାର୍ନିସ୍ କରିସାରିଲା ପରେ ଆଉ କଦଳୀପତ୍ର ଯାହା ରଖିଥିଲେ ତା ଉପରେ ଭଲ ଭାବରେ ଦେଇଦେବେ। ଆଉ ଏଇଟା ଉପରେ କଦଳୀପତ୍ର ଦେଲେ ଆଉ ତାକୁ କିଛି ଘୋଡ଼େଇବାକୁ ପଡ଼ିବନି। ପୁରା ଘଣ୍ଟେ ଯାଏଁ ସିମ୍ କରିକି ରଖିଦେବେ। ପୁରା ଘଣ୍ଟାଟେ ପରେ ଦେଖନ୍ତୁ, ତାକୁ ପୁରା ଏମିତି ଓଲଟେଇ ନେବେ। ପୁରା ଘଣ୍ଟାଟେ ଛାଡ଼ିଦେବେ ସିମ୍ କରିକି, ସେ ପୁରା ପରଫେକ୍ଟ ହେଇଯାଇଥିବ। ତାକୁ ଏମିତି ଖଡ଼ିକା ସାହାଯ୍ୟରେ ଲୋଉଟେଇ ଦେବେ, ନହେଲେ ଗୋଟେ ଥାଳି ସାହାଯ୍ୟରେ ଲୋଉଟେଇକି ଫେର ତାକୁ କଡ଼େଇରେ ଦେଇପାରିବେ। ଦେଇସାରିଲା ପରେ ଆଉ 15 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 15 ମିନିଟ୍ ପରେ ଆମର ପୁରା ପୋଡ଼ ପିଠାଟି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡିମୋଲ୍ଡ ମଧ୍ୟ ହେଇଯାଇଛି, କେତେ ସୁନ୍ଦର ଭାବରେ କୁକ୍ ହେଇଯାଇଛି ଆମର ରଜ ସ୍ପେସିଆଲି ପୋଡ଼ପିଠା, ଚାଉଳ ଚୁନା ପୋଡ଼ପିଠା। ଏଇଟା ତ ଦେହକୁ ବହୁତ ଭଲ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଘରେ ଏଇ ପୋଡ଼ପିଠା ବନେଇକି ରଜରେ ଖାଇପାରିବେ। ଯେଉଁଦିନ ବି ଚାହିଁବେ ଖାଇପାରିବେ, ସେମିତି ନାହିଁ କି ରଜରେ ଖାଇପାରିବେ, କିନ୍ତୁ ଏଇଟା ହେଉଛି ରଜ ସ୍ପେସିଆଲି ପୋଡ଼ପିଠା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖନ୍ତୁ, ଆମର ପୋଡ଼ପିଠାଟି କେମିତି ହେଇଛି। ଦେଖନ୍ତୁ, କେତେ ସଫ୍ଟ ବନିଛି ଆଉ ମଧ୍ୟ ଟେଷ୍ଟି ବନିଛି। ମୁଁ ଆପଣଙ୍କୁ ଖାଇକି ମଧ୍ୟ କହିଦେଉଛି କେମିତି ବନିଛି ପୋଡ଼ପିଠାଟି। ପୁରା ୟମି ଟେଷ୍ଟି ବନିଛି ଆଉ ସଫ୍ଟ ମଧ୍ୟ ବନିଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣ ବନାନ୍ତୁ।